ଦର୍ଶକ ବନ୍ଧୁ, ପ୍ରତି ମାସରେ ମିଳିବ ₹61,000। ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣମାନଙ୍କୁ କରିଦେବ କୋଟିପତି। ପୋଷ୍ଟ ଅଫିସରେ ଚାଲୁଥିବା ଏହି ସରକାରୀ ଯୋଜନା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା PPF ନାମରେ ପରିଚିତ। ଏହା ଦୀର୍ଘକାଳୀନ ନିବେଶ ପାଇଁ ଏକ ସୁପର ପ୍ଲାନ୍ ଏବଂ ଅବସର ପ୍ଲାନ୍। ଯଦି ଆପଣ ନିୟମିତ ଭାବରେ ନିବେଶ କରନ୍ତି ଏହି PPF ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍ରେ, ତେବେ 25 ବର୍ଷରେ 1 କୋଟିରୁ ଏକ ଅଧିକ ପାଣ୍ଠି ହେବ ଓ ପ୍ରତି ମାସରେ 61,000 ପର୍ଯ୍ୟନ୍ତ ଆପଣମାନେ ଆୟ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଆପଣମାନେ ଏହି PPF ସ୍କିମ୍ରୁ କୋଟିପତି ହେବେ, ତାହା ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ଆମେ ଯେକୌଣସି ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ମାତ୍ର ଏହି ଗୋଟିଏ ସ୍କିମ୍ ଆପଣଙ୍କୁ କୋଟିପତି କରିପାରିବ। ପୋଷ୍ଟ ଅଫିସରେ ଚାଲୁଥିବା ଏହି ଯୋଜନା ଦ୍ୱାରା ଆପଣ ପ୍ରତି ମାସରେ ₹61,000 ଆୟ କରିପାରିବେ। ଚାଲନ୍ତୁ ଜାଣିବା ଏହି ଯୋଜନା ବିଷୟରେ ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPF scheme ବିଷୟରେ। ଖାଲି ଆପଣମାନଙ୍କୁ ଟିକେ ଗାଣିତିକ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ସେଇଟା କେଉଁଠି କରିବେ, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ତ ଏବେ ଆମେ ସର୍ବପ୍ରଥମେ ଜାଣିନେବା PPF କ'ଣ। PPF ହେଉଛି ଏକ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ଏକ ସରକାରୀ ନିବେଶ, ଯାହା ଏହି ଯୋଜନା ଦ୍ୱାରା ଦୀର୍ଘକାଳୀନ ପାଇଁ ଟଙ୍କା ଆପଣମାନେ ସଞ୍ଚୟ କରି ଆପଣଙ୍କୁ ସୁଧ ଓ ଟିକସର ଲାଭ ମଧ୍ୟ ଦେଇଥାଏ। ଏହାର ସୁଧ ହାର ଯଦି ବର୍ତ୍ତମାନ ଆମେ ଦେଖିବା, ଏହି PPF ସ୍କିମ୍ର ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍ର 7.1% ରହିଛି ଓ ଏହି ଟିକସ ଛାଡ଼ ମିଳେ, ଯାହାକି ଧାରା 80C ଅନୁସାରେ ଆପଣମାନଙ୍କୁ ଇନକମ୍ ଟ୍ୟାକ୍ସ ଫ୍ରି ବା ଛାଡ଼। ଏହି PPF ସ୍କିମ୍ଟାକୁ ଯଦି ଆପଣମାନେ ନିବେଶ କରିବାକୁ ଚାହୁଁଛନ୍ତି, ପୋଷ୍ଟ ଅଫିସରେ ନିବେଶ କରିପାରିବେ। ସମସ୍ତ ନ୍ୟାସନାଲାଇଜ୍ ବ୍ୟାଙ୍କରେ ମଧ୍ୟ ଆପଣମାନେ ନିବେଶ କରିପାରିବେ। ଏହି PPF ସ୍କିମ୍ରେ ଯଦି ଆପଣମାନେ ଖାତା ଖୋଲୁଛନ୍ତି, ଆପଣମାନେ ବ୍ୟାଙ୍କରେ ହେଉ କିମ୍ବା ପୋଷ୍ଟ ଅଫିସ ହେଉ, ଯେଉଁଠି ଖୋଲିବେ ଗୋଟିଏ ଖାତା, ଡବଲ ଖାତା ହୋଇପାରିବ ନାହିଁ, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ଯଦି ନିବେଶର ଯୋଜନାକୁ ଆମେ ଦେଖିବା, ତ ଏଠି ଆପଣମାନଙ୍କୁ 15 ବର୍ଷ ପ୍ଲସ୍ 5 ବର୍ଷ ପ୍ଲସ୍ 5 ବର୍ଷ, ଯାହାକି 25 ବର୍ଷ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ପ୍ରଥମ 15 ବର୍ଷ ପାଇଁ ଆପଣମାନଙ୍କୁ ପ୍ରତିବର୍ଷ 1.5 ଲକ୍ଷ ଲେଖା ଆପଣମାନଙ୍କୁ ପ୍ରତିବର୍ଷ ନିବେଶ କରିବାକୁ ହେବ। 15 ବର୍ଷ ପରେ ଆପଣଙ୍କ ପାଖରେ ହେବ 40.68 ଲକ୍ଷ ଟଙ୍କା। ଏହି ରାଶିକୁ ଯଦି ଆପଣମାନେ ଏଇଠି ଗାଣିତିକ ସୂତ୍ର ପ୍ରୟୋଗ କରି ଆଉ 10 ବର୍ଷ ପାଇଁ ରଖିଦେବେ, ତାହେଲେ ମୋଟ ଆପଣମାନଙ୍କର 1.03 କୋଟି ଟଙ୍କା ଆପଣମାନଙ୍କର ହୋଇଯିବ। ତ ଯଦି ଆୟକୁ ହିସାବକୁ ଆମେ ଦେଖିବା, 1.03 କୋଟି ଟଙ୍କା ବାର୍ଷିକ ହିସାବରେ ଯଦି ସୁଧ ହାର 7.1% ସୁଧ ହାରରେ ଆପଣମାନେ ପାଇପାରିବେ, ଯାହାକି 7.31 ଲକ୍ଷ ଆୟ। ଅର୍ଥାତ୍ ଆପଣମାନେ ପ୍ରତି ମାସରେ ପ୍ରାୟ ₹60,941 ରୋଜଗାର କରିପାରିବେ। କେବଳ ଆପଣମାନଙ୍କୁ ଏଇ ଗାଣିତିକ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ, ଯାହାକି ଆପଣମାନେ ପ୍ରତିବର୍ଷ 1.5 ଲକ୍ଷ ଲେଖା 15 ବର୍ଷ ଦେଇ ଚାଲିଥିବେ। ତ ଏଇଠି 15 ବର୍ଷ ଗୋଟେ ଷ୍ଟେପ୍ ଯେତେବେଳେ ପରିବର୍ତ୍ତନ ବା ସରିଯିବ, ସେଠି ଆପଣମାନଙ୍କୁ ଆଉ 5 5 ବର୍ଷ କରି 10 ବର୍ଷ ପାଇଁ ତାକୁ ଏକ୍ସଟେଣ୍ଡ କରିଦେଲେ, ଏହି ଗାଣିତିକ ସୂତ୍ର ଯଦି ଆପଣମାନେ ଟିକେ ପ୍ରୟୋଗ କରିଦେବେ, ଆପଣ ଯାହାକି ₹60,941 ଆପଣମାନେ ପ୍ରତି ମାସରେ ରୋଜଗାର କରିପାରିବେ। କିନ୍ତୁ ଏଇଟାକୁ ଯଦି ଆପଣମାନେ ସେଇ 15 ବର୍ଷ ପରେ କ୍ଲୋଜ୍ କରିଦେଇ ଆଉ ଗୋଟେ 15 ବର୍ଷ ପାଇଁ କରିଦେବେ, ତାହେଲେ ଏ ରିଟର୍ଣ୍ଣ ଆପଣମାନେ ପାଇପାରିବେ ନାହିଁ। ମୁଁ ଏଠି ଆପଣମାନଙ୍କୁ କହି ରଖୁଛି। କିନ୍ତୁ ଆପଣମାନେ ସେଇଠି ଖାଲି ଏକ୍ସଟେଣ୍ଡ କରୁଥିବେ ବା ଆଉ 5 ବର୍ଷ, ଆଉ 5 ବର୍ଷ ବଢ଼େଇ ଦେଇକି 15 ବର୍ଷ ପାଇଁ ଯେହେତୁ ସ୍କିମ୍ର ଫାଷ୍ଟ ପରିପକ୍ୱତା, ତାପରେ ଆପଣମାନେ ଆଉ 10 ବର୍ଷ ବଢ଼େଇ ଦେବେ, 15 10 25 ବର୍ଷ ପାଇଁ। ଏଇଠି ଆପଣଙ୍କର ହେଉଛି ଗାଣିତିକ ସୂତ୍ର। ଯଦି ଆମେ ଦେଖିବା ଏହି PPF account ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଖୋଲିବାର ନିୟମକୁ, ଯାହାକି ନିମ୍ନମାନର ଜମା ଆପଣମାନେ 500 ଟଙ୍କାରୁ ଆରମ୍ଭ କରିପାରିବେ। ଯଦି ସର୍ବାଧିକ ଦେଖିବା, ପ୍ରତିବର୍ଷ ଆପଣମାନେ ଗୋଟେ ବର୍ଷକରେ ଆପଣମାନେ 1.5 ଲାକ୍ସ ପ୍ରତିବର୍ଷ, ଯାହାକି 1.5 ଲକ୍ଷ ଟଙ୍କା ଆପଣମାନେ ଦେଇପାରିବେ। ଯୁଗ୍ମ ଆକାଉଣ୍ଟ ପାଇଁ ଅନୁମତି ନାହିଁ ବା ଜଏଣ୍ଟ ଆକାଉଣ୍ଟ ଏଥିରେ ଆପଣମାନେ ଅନୁମତି ନାହିଁ, ଯାହା ଖୋଲିବେ ସିଙ୍ଗଲ।
ନାବାଳକ ବା 18 ବର୍ଷରୁ କମ୍ ବୟସର ପିଲାମାନେ ପିତାମାତାଙ୍କ ନାମରେ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣମାନଙ୍କର ଭବିଷ୍ୟତ ସୁରକ୍ଷିତ କରିବାକୁ ଚାହାନ୍ତି, ତେବେ ଆପଣମାନଙ୍କୁ ପୋଷ୍ଟ ଅଫିସର PPF ସ୍କିମ୍ ଆପଣମାନଙ୍କ ପାଇଁ ବେଷ୍ଟ ଆଣ୍ଡ ଶ୍ରେଷ୍ଠ ବିକଳ୍ପ। ତ ଦର୍ଶକ ବନ୍ଧୁ, PPF ସ୍କିମ୍ ଆଶା କରୁଛି କି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ବୁଝିପାରିଥିବେ। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ମତାମତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆପଣମାନଙ୍କର ସାଙ୍ଗମାନେ ଜାଣିପାରିବେ ପୋଷ୍ଟ ଅଫିସ୍ ହେଉ କିମ୍ବା ବ୍ୟାଙ୍କ, ନ୍ୟାସନାଲ୍ ବ୍ୟାଙ୍କରେ ହେଉ, ଏଇ PPF ସ୍କିମ୍ରେ ସେମାନେ ଚାହିଁଲେ ଟଙ୍କା ନିବେଶ କରିପାରିବେ, ଯାହାକି ₹60,000 ମାସକୁ ଇନକମ୍ ସେମାନେ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସେୟାର କରି ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ, କାହିଁକି ନା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଡ଼େଟ୍ ଦେବୁ, ତାହା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ଆଉ ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।